ଠିଆ ହେଇଛେ ବର୍ତ୍ତମାନ। ଏଇଟା ନଖରା ସ୍କୋୟାର, ନଖରା ଛକ ଓଭରବ୍ରିଜ୍ ଟୁୱାର୍ଡ଼ସ୍। ଏ ରୋଡ଼ଟା ଯାଉଛି ଭୁବନେଶ୍ୱର। ଏଇ ନଖରା ଛକରୁ ଏଇ ରୋଡ଼ଟା ଯାଉଛି ଆପଣଙ୍କର ନିଆଳି, କାକଟପୁର, କୋଣାର୍କ। ଏଇ ରୋଡ଼ରେ ଆମେ ଯିବା, ଅଡ଼ଶପୁର ଲାଇନ୍। ଏଇ ଲାଇନ୍ରେ ଆମେ ଯିବା। ଆଗରେ ପଡ଼ିବ ଇଷ୍ଟ ଇଞ୍ଜିନିୟରିଂ କଲେଜ ଏବଂ ମଇଦରପାଡ଼ା ଛକ। ସେଇଠୁ ଆମେ ଲେଫ୍ଟରେ ଯିବା ପ୍ରୋଜେକ୍ଟ ଉପରକୁ। ଏଠି ଚାରି ଛକ, ପୁରୀ ଗୋପ, ଏଇ ଯେଉଁ ବାଟଟା ଆମେ ଦେଖୁଛେ ଲେଖା ହେଇଛି, ଏ ବୋର୍ଡ଼ରୁ ଆମେ ସିଧା ଯିବା ଇଷ୍ଟ ଇଞ୍ଜିନିୟରିଂ କଲେଜ। ସେଇଠୁ ଲେଫ୍ଟରେ ଆମକୁ ଯିବାକୁ ପଡ଼ିବ। ଏଇପଟେ ଆମକୁ ଯିବାକୁ ପଡ଼ିବ। ଏଇଠୁ 4ରୁ 5 କିଲୋମିଟର ଡିଷ୍ଟାନ୍ସ ଗଲେ ଆମ ପ୍ରୋଜେକ୍ଟ ପଡ଼ିବ। ଏଇଟା ହେଉଛି ମଇଦରପଡ଼ା ଛକ। ଏଇ ରୋଡ଼ଟା ଆପଣଙ୍କର ଆସୁଛି ନଖରାରୁ। 4ରୁ 5 କିଲୋମିଟର ଆସିଲେ ଏଇ ଛକଟା କହନ୍ତି ମଇଦରପଡ଼ା ଛକ। ଏଇଠୁ ଟୁୱାର୍ଡ଼ସ୍ ଏଇଟା ଯାଉଛି ଆପଣଙ୍କର ପୁରୀ, କୋଣାର୍କ, କାକଟପୁର ଏଇ ରୋଡ଼ରେ ଯାଉଛି। ଏଇଟା ଯେଉଁ ରୋଡ଼ଟା ଅଛି ଗବସ୍ତ ବଜାର, ଗବସ୍ତ ବଜାର ଠାରୁ ଆମେ ଆସୁଛେ। ଏଇ ରୋଡ଼ଟା ଆପଣଙ୍କର ଯାଉଛି ଟୁୱାର୍ଡ଼ସ୍ ବ୍ରାହ୍ମଣ ସୁଆଁଳ। ଏଇଟା ହେଲା ଗୋଟେ ନୀଳକଣ୍ଠ ନଗର ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି। ଏଠିକି ଟିକେ କଷ୍ଟଲି ପ୍ରୋଜେକ୍ଟ ରହୁଛି। ଆ ଭିତରେ ସବୁ 20 ଫୁଟିଆ ରୋଡ଼ ଦିଆହେଇଛି। 20 ଫୁଟିଆ ରୋଡ଼ ଦିଆହେଇକି ସବୁ ପ୍ଲଟ୍ ହେଇଛି। ମୁଁ ଆପଣଙ୍କୁ ନୀଳକଣ୍ଠ ନଗର ପ୍ରୋଜେକ୍ଟ ଦେଖାଉଛି, ତାପରେ ମହେଶ୍ୱରପୁର ପ୍ରୋଜେକ୍ଟ, ଲୋ କଷ୍ଟ ପ୍ରୋଜେକ୍ଟ ଦେଖେଇବି। ଏଇଟା ଗୋଟେ ପାଖରେ ଆମ ଯେଉଁ କମ୍ପାନୀର ଯେହେତୁ ଗୋଟେ ପ୍ରୋଜେକ୍ଟ ଥିଲା ମୁଁ ଆସିବା ଭିତରେ, ତେଣୁ ଏ ପ୍ଲଟିଂ ପ୍ରୋଜେକ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଡେଭଲପମେଣ୍ଟ ହେଇଛି ଯେଉଁଗୁଡ଼ାକ ଆପଣ ଇମିଡ଼ିଏଟଲି ଯେଉଁ ଜାଗାକୁ ପ୍ଲଟ୍ ଗୋଟେ ନେବେ, ସେଟାକ ରେଜିଷ୍ଟ୍ରି ହେବ। ଆମେ ବର୍ତ୍ତମାନ ମହେଶ୍ୱରପୁର ପ୍ରୋଜେକ୍ଟ ଉପରେ ପହଞ୍ଚି ସାରିଛେ। ଏଇ ପ୍ରୋଜେକ୍ଟଟା ଦେଖନ୍ତୁ, ଆମେ ପୁରା ପ୍ରତି ରୋଡ଼ ଗୁଡ଼ାକ 30 ଫୁଟ ରୋଡ଼ ଅଛି, ପ୍ଲାଣ୍ଟେସନ୍ ଅଛି ଆଉ ପ୍ଲଟ୍ ସବୁ ବାଉଣ୍ଡ୍ରି ବି ହେଇଯାଇଛି। ପାଖାପାଖି ସବୁ ପ୍ଲଟ୍ ବାଉଣ୍ଡ୍ରି ଆଉ ଡେଭଲପମେଣ୍ଟ ହେଇଯାଇଛି। ଏଠି ଲୋ କଷ୍ଟ ପ୍ରୋଜେକ୍ଟ ଆପଣ ନେଇପାରିବେ। ମୁଁ ଆର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ନଖରା ଛକରୁ ପାଖାପାଖି 10ରୁ 11 କିଲୋମିଟର ରହୁଛି ଆପଣଙ୍କ ପ୍ଲଟ୍ଟା। ଗୋଟେ କଟକ ସଦର ମହକୁମାରେ ଆପଣଙ୍କ ତହସିଲଟା ରହୁଛି। ତ ପ୍ରୋଜେକ୍ଟ ଡେଭଲପମେଣ୍ଟ ଭିତରେ ଆପଣ ଇଲେକ୍ଟ୍ରିଫିକେସନ୍ ପାଇବେ। ଟୋଟାଲ୍ ପ୍ରୋଜେକ୍ଟ ଯେଉଁ ପ୍ଲଟ୍ ନେବେ, ଆମେ ବାଉଣ୍ଡ୍ରି କରିଦେବୁ। ପ୍ଲାଣ୍ଟେସନ୍ ଅଛି। ସବୁ ପ୍ଲଟ୍କୁ 30 ଫୁଟିଆ ରୋଡ଼, 30 ଫୁଟ। ତ ଗୋଟେ ଗାଁର ଭ୍ୟୁ ୱିଥ୍ ଗୋଟେ ସହରର ପରି ଲାଗିବ ଆପଣ ପ୍ରୋଜେକ୍ଟ ଭିତରେ ରହିଲେ। ବଡ଼ କମ୍ୟୁନିଟିଟା ଗୋଟେ ପ୍ରୋଜେକ୍ଟ। ଏଠି ପାଖାପାଖି ଟାର୍ଗେଟ୍ ଅଛି 15-20 ଏକର ଉପରେ ପ୍ରୋଜେକ୍ଟ କରିବା ପାଇଁକି। ଏଇଟା ଗୋଟେ 30 ଫୁଟ ରୋଡ଼, ପ୍ରତି ରୋଡ଼ ଗୁଡ଼ାକ 30 ଫୁଟ ରୋଡ଼। ବିଭିନ୍ନ ଫେସିଂର ପ୍ଲଟ୍ ଅଛି। ଆପଣ ଯେଉଁ ପ୍ଲଟ୍ ଚାହିଁବେ ନେଇପାରିବେ। ପ୍ଲଟ୍ ବିଫୋର୍ ଆମେ ଆପଣଙ୍କ ବାଉଣ୍ଡ୍ରି କରି ଦେଇଦେବୁ। 30 ଫୁଟିଆ ରୋଡ଼, ବାଉଣ୍ଡ୍ରି ୱିଥ୍ ଇଲେକ୍ଟ୍ରିଫିକେସନ୍। ଆଉ ଏଇ ଲୋ କଷ୍ଟ ପ୍ରୋଜେକ୍ଟ ଉପରେ ମଧ୍ୟ ଆପଣ ଘର କରିକି ରହିପାରିବେ। ତେବେ ଆସନ୍ତୁ, ଏ ପ୍ରୋଜେକ୍ଟ ଯଦି ଆପଣ ଚାହୁଁଛନ୍ତି କଟକ ଭୁବନେଶ୍ୱର ମିଡ଼ିଲରେ ଗୋଟେ ଲୋ କଷ୍ଟ ଇନଭେଷ୍ଟମେଣ୍ଟରେ ପକାଇବା ପାଇଁ, ତେବେ ଯୋଗାଯୋଗ କରନ୍ତୁ। ଏମିତି ଆମେ ଯେଉଁ ପ୍ରୋଜେକ୍ଟ ଗୋଟେ ଆପଣଙ୍କୁ ଦେବୁ ପୁରା ହାଇଲି ଡେଭଲପ୍, ଯେଉଁଠିକି ଆପଣଙ୍କୁ ଆଉ କିଛି ଫ୍ୟୁଚର୍ ଟେନସନ୍ ନେବାକୁ ପଡ଼ିବନି ଯେ ମୋର ପୋଜିସନ୍ ନାହିଁ, ମୋର ଜାଗାର କେଉଁଠି ପୋଜିସନ୍। ଲୋକ ବିଲ୍ଡର ମାନେ ଦେଉଛନ୍ତି, ତାଙ୍କର ପୋଜିସନ୍ ନାହିଁ, ରେଜିଷ୍ଟ୍ରି କରିଦେଉଛନ୍ତି। ଆମେ ସେମିତି ନାହିଁ। ବିଫୋର୍ ପୋଜିସନ୍, ରେଜିଷ୍ଟ୍ରି ପୂର୍ବରୁ ପୋଜିସନ୍ ଆମେ ବାଉଣ୍ଡ୍ରି କରିବୁ ଆପଣଙ୍କ ପାଇଁ, ଆଉ ପ୍ଲାଣ୍ଟେସନ୍, ଇଲେକ୍ଟ୍ରିଫିକେସନ୍ ଆଉ କରିକି ଆପଣଙ୍କୁ ଏ ପ୍ରୋଜେକ୍ଟ ଆପଣ ଦେଇପାରିବୁ। ତେବେ ଏଇ ଛୋଟିଆ ପ୍ରୋଜେକ୍ଟ ପାଇଁକି ବା ଛୋଟ ଏଇ ପ୍ରୋଜେକ୍ଟ, ଏଇଟା ପାଖାପାଖି 2 ଲକ୍ଷ ସ୍କୋୟାର ଫୁଟ ଭିତରୁ 50,000 ପାଖାପାଖି ସ୍କୋୟାର ଫୁଟ ବର୍ତ୍ତମାନ ବୁକିଂ ସରିଗଲାଣି, ଲୋକ ନେଇସାରିଲେଣି। ତେଣୁ ୱିଦିନ୍ 2 ମନ୍ଥ ଭିତରେ ବୋଧେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। ତେଣୁ କ୍ୱିକ୍ ଯଦି ଆପଣମାନେ ଚାହୁଁଛନ୍ତି ନେବା ପାଇଁ, ତାହେଲେ କ୍ୱିକ୍ ଆସନ୍ତୁ, ଦେଖନ୍ତୁ, ଆମ ଡେଭଲପମେଣ୍ଟ ଦେଖନ୍ତୁ ଆଉ ଏ ପ୍ରୋଜେକ୍ଟରୁ କୌଣସି ଏକ ପ୍ଲଟ୍ ଚଏସ୍ କରି ବୁକିଂ କରି ବା ନିଜ ନାଁରେ ନାମିତ କରି ରଖିପାରନ୍ତି।